ଲକ୍ଡାଉନର ପ୍ରଭାବ ପଡ଼ିଛି ସାଲେପୁର, କଟକ ଜିଲ୍ଲା ସାଲେପୁର ଫୁଲ ଚାଷୀଙ୍କ ଉପରେ। ଗାଡ଼ି ମଟର, ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେବା ଫଳରେ ଲକ୍ଷାଧିକ ଟଙ୍କାର ଫୁଲ ସବୁ ବିଲରେ ନଷ୍ଟ ହୋଇଗଲାଣି। ଫୁଲ ଚାଷ କରୁଥିବା ଚାଷୀ ହାତ ବାନ୍ଧି ବସିଛି। ବ୍ୟାଙ୍କରୁ ଋଣ ହାତ ଉଧାର କରି ଫୁଲ ଚାଷ କରିଥିବା ଚାଷୀମାନେ କିପରି ଋଣ ପରିଶୋଧ ସହ ପରିବାର ଚଳାଇବେ, ତାହା ଏବେ ଚିନ୍ତାର ବିଷୟ ହୋଇଛି। ସ୍ଥାନୀୟ ଅଞ୍ଚଳ ଚାଷୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରଦୀପ ପରିଜା।
ଆମେ ଅଛୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର କଲ୍ୟାଣପୁର ଗାଁରେ। ଏଠିକାର ଲୋକମାନେ ଗୋଲ୍ଡେନ୍ ଷ୍ଟିକ୍ ଫୁଲ ଚାଷ କରିଥାନ୍ତି ଏବଂ କଟକ, ଭୁବନେଶ୍ୱର ବିଭିନ୍ନ ଜାଗାକୁ ଏମାନେ ଫୁଲ ବିକ୍ରି କରିଥାନ୍ତି ଆଉ ବେପାରୀମାନେ ଆସି ଏଠି ମଧ୍ୟ ନିଅନ୍ତି। ବର୍ତ୍ତମାନ ଯେହେତୁ କରୋନା ସକାଶ ପାଇଁ ସରକାର ଲକ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ବିକ୍ରି ହେଇପାରୁନି, ଗଛ ମଲାଣି, ଲୋକ ଧାର ଉଧାର କରି ଫୁଲ କରିଛନ୍ତି। ମୁଁ ଦେଖିବାକୁ ଚାହିଁବି ଏଠି ଚାଷୀମାନେ କିଭଳି ଫୁଲ ଚାଷ କରିଛନ୍ତି। ମୁଁ ସହଯୋଗୀ କହିବି ସେ ଦେଖେଇବେ କିଭଳି ଫୁଲ ଚାଷ କରି ଚାଷୀମାନେ ହତାଶ ହେଇଛନ୍ତି ଆଉ ଫୁଲ ଗଛ ବର୍ତ୍ତମାନ ବିଲରେ ମଲାଣି, ଫୁଲ ବିକ୍ରି ହେଇପାରୁନି। ଧାର ଉଧାର କରି ବହୁତ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ସେ ଫୁଲ ବର୍ତ୍ତମାନ ଏଇ ବିଲରେ ଶୁଖିକିରି ନଷ୍ଟ ହେବାକୁ ବସିଲାଣି। ଆମେ ସିଧା ଯିବା ଚାଷୀଙ୍କ କତିକି, ସେ ତାଙ୍କର ପ୍ରତିକ୍ରିୟା ଦେବେ କିଭଳି ଏ ଫୁଲ ଚାଷ କରିଥାନ୍ତି, କୁଆଡ଼େ କୁଆଡ଼େ। ଆପଣ କେତେ ଗୁଣ୍ଠ ଚାଷ କରିଛନ୍ତି ଆଉ କେଉଁଠି କେଉଁଠି ସପ୍ଲାଏ କରିଛନ୍ତି?
ଆମର ପାଖାପାଖି 20 ଗୁଣ୍ଠ ଖଣ୍ଡେ କରିଛୁ। ଏ ଫୁଲ କଟକ, ଭୁବନେଶ୍ୱର ମାର୍କେଟରେ ବିକ୍ରି ହୁଏ। ଆଉ ଏ କରୋନା ପାଇଁକି ଯେଉଁ ଲକଡାଉନ୍ ହେଇଗଲା, ଆଉ କିଛି ତ ଦୋକାନ ବଜାର ସବୁ ବନ୍ଦ, କେଉଁଠି ଗୋଟାଏ ବିଡ଼ା ହେଲେ ବିକ୍ରି ହେଇପାରୁନି। ଆଉ ବହୁତ ଧାର ଉଧାର କରଜ କରିକି ଆମେ କରିଥିଲୁ ଚାଷଟା, ଆଉ ସେ ଜମା ବିକ୍ରି ହେଇପାରୁନି, ବହୁତ ହତାଶିଆ ହେଇଗଲୁଣି। ଆଉ ଯାହାଠାରୁ ଧାର ଉଧାର କରିଥିଲୁ ସେମାନେ ବି ଆସିକି ମାଗିଲେଣି ପଇସା, କହିଲେ ସାର ଦୋକାନରୁ ସାରବାଲା କହୁଛି ପଇସା ପତ୍ର ଦେ, ତ ଯେଉଁଠି ଧାର ଉଧାର କରିକି ଆଉ କେଉଁଠୁ କେମିତି କ'ଣ କରିକି ଦେ। ଆଉ ସେମିତି ଔଷଧ ଫୌଷଧ ଆଣି ପକେଇଥିଲୁ ତାଠାରୁ ସାର ଔଷଧ, ସେ ପଇସା ମାଗିଲେଣି।
ବେପାରୀ ଆସୁଛନ୍ତି
ନା? କୌଣସି ଗୋଟାଏ ହେଲେ ବେପାରୀ ଆସୁନାହାନ୍ତି। ଆଗେ ଆସୁଥିଲେ ବେପାରୀ, ନିଅନ୍ତି, ତା ସହିତ ମୁଁ ନିଜେ ନେଇକି ଯାଇକି ଦେଇକି ଆସେ, କଟକରେ ଦେଇକି ଆସେ, ଭୁବନେଶ୍ୱରରେ ବି ଦେଇକି ଆସେ, ଭଲ ପଇସା ବି ହୁଏ।
ଏବେ କ'ଣ ଅବସ୍ଥା ଅଛି?
ଏବେ ଅବସ୍ଥା ମାନେ ଆଉ ଗଛର ଶୋଚନୀୟ ଅବସ୍ଥା। ଆଉ
ଦେଖନ୍ତୁ, ସେ ଯେମିତି ଚାଷୀ କହୁଥିଲେ, ସେ ଧାର ଉଧାର କରିଛନ୍ତି, ହାତ ଉଧାରି କରିଛନ୍ତି, ଗଛର ଅବସ୍ଥା, ଫୁଲ ବିକ୍ରି ହେଇପାରୁନି, ଗଛ ବିଲରେ ମଲାଣି। ଆମ ସହିତ ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କୁ ପଚାରିବା କିଭଳି ଏଠି ଚାଷ ହୁଏ ଆଉ ବର୍ତ୍ତମାନ ଫୁଲର ଅବସ୍ଥା କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଫୁଲର ଅବସ୍ଥା ଯାହାକି ଆମେ ତ କରୋନା ସକାଶେ ସରକାର ଲକଡାଉନ୍ ଘୋଷଣା କରିଦେଲେ। ଫୁଲ 20 30 ଗୁଣ୍ଠ କି 25 ଗୁଣ୍ଠ ଭଳିଆ ବିଲ ତାର ଆମେ ଦେଖୁଛନ୍ତି, ଆପଣ ଦେଖୁଥିବେ ଏଠି ସବୁ ମଲାଣି। ଆଉ ଆମେ ତ ଯାହା ଦେଖିଲୁ ଧାର କର୍ଜ ନିହାତି 20 25 30 ହଜାର ଭଳିଆ ବି ଖର୍ଚ୍ଚ ହେଇଛି, ୟା ଦେହରେ ଧାର କର୍ଜ କରିଛୁ। ଆଉ ଏଠି ମିଶିକିରି ବି ଅନ୍ୟାନ୍ୟ ସିଜିନ୍ ବାଇ ସିଜିନ୍ ଆମେ ଫୁଲ ଚାଷ କରୁ, କିନ୍ତୁ ଆମେ ଚାହୁଁଛୁ ଗେଣ୍ଡୁ କରୁ, ଆମେ ଗ୍ରାଡୁଆଲ୍ କରୁ, ଆଉ ଏଇଟା ଗୋଲ୍ଡେନ୍ ଷ୍ଟିକ୍ ହେଇଛି, ଏଇ 2 3 4 ଭେରାଇଟିରେ ଆମେ କରୁ। ଆଉ କ'ଣ କରିବା, ଧାର ଖର୍ଚ୍ଚ ତ ହେଇଛି, ଯାହା ସବୁ ମାଗିଲେ ହିଁ ଆସିକି ଆମ ଚଳିବା ବି ଶୋଚନୀୟ ହେଇକି ଆମେ ବିଡ଼ା ବି ହେଲେ ଭୁବନେଶ୍ୱର ବି ଦେଖିପାରିଲୁନି କେମିତିଆ।
ଯେହେତୁ କରୋନାର ମାଡ଼ ଆଙ୍କଠେଇ ବସିଛି, ଏମାନେ ହତାଶ ହେଇଯାଇଛନ୍ତି। ଫୁଲ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫୁଲ ଗଛ କରିଥିଲେ, ଗଛ ବର୍ତ୍ତମାନ ନଷ୍ଟ ହେଇଗଲାଣି। ଯଦି ଏମାନଙ୍କର ସରକାର ଆଙ୍କ କଥା ଟିକେ ବୁଝନ୍ତେ, ଏମାନେ ଚାଷୀମାନେ ଉପକୃତ ହେବେ। କଟକ ଜିଲ୍ଲା ସାଲେପୁର କଲ୍ୟାଣପୁର ଗାଁରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।